Hello friends, welcome back to my channel BSc online କ୍ଲାସେସ୍କୁ। ସାଙ୍ଗମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ କି ବ୍ୟାବସାୟିକ ଗଣିତ ଆମେ ପଢ଼ୁଥିଲେ। ଆମେ ଏଟା ପଢ଼ୁଥିଲେ NTSE ଆଉ NMMS। ଏଇ ଯେଉଁ ବୃତ୍ତି ପରୀକ୍ଷାର ମୁଁ କାଲି ପଢ଼େଇଥିଲି କ'ଣ ନା, ବୃତ୍ତି ପରୀକ୍ଷାର ଆମେ ପଢ଼େଇଥିଲେ ବ୍ୟାବସାୟିକ ଗଣିତ। ବ୍ୟାବସାୟିକ ଗଣିତରେ କାଲି ଆମେ ଫଣ୍ଡାମେଣ୍ଟାଲ କ୍ଲାସ୍ କରିଥିଲେ ଏବଂ ସେ ଫଣ୍ଡାମେଣ୍ଟାଲ କ୍ଲାସ୍ରେ ଆମେ ସୂତ୍ର ଗୁଡ଼ିକ ସବୁ ଲେଖି ନେଇଥିଲେ। ଯେଉଁମାନେ ଦେଖିନ ସେମାନେ ପୂର୍ବ କ୍ଲାସ୍କୁ ଯାଇକି ଦେଖିନିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ। ତାହେଲେ ମୁଁ ପୂର୍ବରୁ କହିସାରିଛି କି ଆଜିର ଯେଉଁ ନୂଆ କ୍ଲାସ୍ ଆମେ କରିବା, ଏ ନୂଆ କ୍ଲାସ୍ରେ ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 1ରୁ ନେଇ ବ୍ୟବସାୟୀ ଗଣିତରେ କେତୋଟି କୋଶ୍ଚିନ୍ ଅଛି ନା 34ଟି କୋଶ୍ଚିନ୍ ଅଛି। ଆଜିର କ୍ଲାସ୍ରେ ଆମେ 34ଟି କୋଶ୍ଚିନ୍ ଆଗେ ଆଲୋଚନା କରିବା, ତାପରେ ଯଦି ସମୟ ହୁଏ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କରିବା। ତେଣୁ 34ଟା କୋଶ୍ଚିନ୍ କରିବା ପୂର୍ବରୁ ପିଲାମାନେ, ଆମେ କାଲି ସରଳ ସୁଧର କ'ଣ କରିଥିଲେ ନା ସୂତ୍ର ଗୁଡ଼ିକ ଲେଖିଥିଲେ। ଆଜିର ଯେଉଁ କ୍ଲାସ୍ କରିବା ଆମେ ପ୍ରଥମରୁ ଚକ୍ରବୃଦ୍ଧି ସୁଧର ସୂତ୍ର ଗୁଡ଼ିକ ଜାଣିବା, ତାପରେ ଯାଇ କ୍ଲାସ୍ ଆରମ୍ଭ କରିବା। ତାହେଲେ ପିଲାମାନେ, ଚକ୍ରବୃଦ୍ଧି ସୁଧ ମାନେ ଆଜ୍ଞା ବୁଝି ନେବା ଦରକାର। ସରଳ ସୁଧର ଅର୍ଥ କ'ଣ ପିଲାମାନେ ନା ସରଳ ସୁଧର ଅର୍ଥ ଆମେ ମୂଳଧନ ଉପରେ ସୁଧ ଦେଉ। କିନ୍ତୁ ଚକ୍ରବୃଦ୍ଧି ସୁଧ କ'ଣ ହେଲା ନା ସରଳ ସୁଧ ଆମେ ଯଦି 3 ବର୍ଷ ଦେବା, ସରଳ ସୁଧ ଯଦି 3 ବର୍ଷ ଦେବା ତାହେଲେ ସେ ମୂଳଧନ ଉପରେ ଦେବାକୁ ପଡ଼ିବ ଆମକୁ। ମନେକର 500 ଟଙ୍କା ନେଇଛେ, ସେଇ 500 ଟଙ୍କା ଉପରେ ସୁଧ ଦେବା, ହଁ ନା ନାହିଁ? କିନ୍ତୁ ଚକ୍ରବୃଦ୍ଧି ସୁଧ ସମ୍ପୂର୍ଣ୍ଣ ଭିନ୍ନ। ଚକ୍ରବୃଦ୍ଧି ସୁଧରେ କ'ଣ ହୁଏ ନା ଚକ୍ରବୃଦ୍ଧି ସୁଧରେ ପ୍ରଥମେ ମୂଳଧନ ଉପରେ ପ୍ରଥମ ବର୍ଷ ସୁଧ ଦିଆଯାଏ। ପ୍ରଥମ ବର୍ଷ କାହା ଉପରେ ସୁଧ ଦିଆଯିବ? ମୂଳଧନ ଉପରେ। ଦ୍ୱିତୀୟ ବର୍ଷ ମୂଳଧନ ଉପରେ ଯେଉଁ ସୁଧ ଦିଆଗଲା ସେ ମୂଳଧନ ଆଉ ସୁଧକୁ ମିଶାଯିବ, ଯାହା ହେଲା ସିଏ ହେଉଛି ନୂଆ ମୂଳଧନ, ତା ଉପରେ ସୁଧ ଦିଆଯିବ। ତୃତୀୟ ବର୍ଷ ଇଏ 2 ବର୍ଷର ସୁଧ ଆଉ ମୂଳଧନ ମିଶିବେ, ଯେତିକି ହେଲା ତା ଉପରେ ସୁଧ ଦିଆଯିବ। ତେଣୁ ଚକ୍ରବୃଦ୍ଧି ସୁଧ ବଢ଼େ ପ୍ରତିବର୍ଷ। ଯେମିତି ବ୍ୟାଙ୍କରେ ଆମେ ରଖୁଛେ, ବ୍ୟାଙ୍କରେ ଯେଉଁ ଆମେ ରଖିଛେ ସେଗୁଡ଼ା ହେଉଛି ଚକ୍ରବୃଦ୍ଧି ସୁଧ। କିନ୍ତୁ ଆମେ ଯେଉଁ ସାଧାରଣ ବ୍ୟବହାର କରୁଛେ, କରଜ ନେଉଛେ ଲୋକମାନଙ୍କ ପାଖରୁ, ସାଉଜୀମାନଙ୍କ ପାଖରୁ, ହଁ, ଲ୍ୟାଣ୍ଡଲର୍ଡ଼ମାନଙ୍କ ପାଖରୁ ଆମେ ଯେଉଁ ନେଉଛେ, ସେମାନଙ୍କ ପାଖରୁ ଆମେ ଯେଉଁ ନେଉଛେ ସେ ହେଉଛି ସରଳ ସୁଧ, ଚକ୍ରବୃଦ୍ଧି ସୁଧ ନୁହେଁ, ମୂଳଧନ ଉପରେ ଦିଆଯାଏ। ତେଣୁ ଆମେ ଚକ୍ରବୃଦ୍ଧି ସୁଧ ପାଇବା ପାଇଁ ପ୍ରଥମେ ସୂତ୍ର ଜାଣିବା, ତାପରେ ସେ ସୂତ୍ରକୁ ଆମେ ସମସ୍ତେ ଲେଖିନେବା, ତାପରେ ଯାଇ କୋଶ୍ଚିନ୍ କ୍ଲାସ୍ ଆରମ୍ଭ କରିବା। କ୍ଲିୟର ନା ନାହିଁ? କୋଶ୍ଚିନ୍ ଆନ୍ସର କ୍ଲାସ୍ ଡିସ୍କସନ୍ କରିବା ହେଲା। ତାହେଲେ ଆସ ଆମେ ଆଲୋଚନା କରିବା କେତେକ ଫର୍ମୁଲା, ଚକ୍ରବୃଦ୍ଧି ସୁଧର ଫର୍ମୁଲା। ଚକ୍ରବୃଦ୍ଧି ସୁଧ ବା ତାକୁ କହନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହନ୍ତି, ଚକ୍ରବୃଦ୍ଧି ସୁଧର ଆବ୍ରିଭିଏସନ୍ ବା ସର୍ଟକଟ୍ ହେଉଛି CI। ତାହେଲେ ଚକ୍ରବୃଦ୍ଧି ସୁଧ ଆମେ କେମିତି ପାଇବା? ତାହେଲେ ପିଲାମାନେ, ପ୍ରଥମେ ଚକ୍ରବୃଦ୍ଧି ସୁଧ ପାଇବା ପୂର୍ବରୁ ଆମେ ସମୂଳ ଚକ୍ରବୃଦ୍ଧିର ସୂତ୍ର ଲେଖିବା। ସମୂଳ ଚକ୍ରବୃଦ୍ଧି ବା ଏ, ତା ସୂତ୍ର ହେଉଛି କ'ଣ ପିଲାମାନେ? P plus 1 plus R by 100 ର ଘାତ ଏନ୍। ଯେଉଁଠାରେ କି ବା ଏଠାରେ ପି ଆମେ ସମସ୍ତେ ଜାଣିତେ ମୂଳଧନ ବୋଲି, ଆର୍ ହେଉଛି ଆମର ସୁଧର ହାର ବା ଶତକଡ଼ା ସୁଧ ହାର, ଏଠି ଏନ୍ ହେଉଛି ପିଲାମାନେ, ଏନ୍ ହେଉଛି ସମୟ, ଏନ୍ ହେଉଛି ପିଲାମାନେ କ'ଣ? ସମୟ। କ୍ଲିୟର ନା କ୍ଲିୟର ନୁହେଁ? ଇଏ ହେଉଛି ପିଲାମାନେ ମନେ ରଖିଥାଅ, ଇଏ ଯେଉଁ ଏନ୍ ବାର୍ଷିକ ପାଇଁ, କାହା ପାଇଁ? ବାର୍ଷିକ ପାଇଁ ଏନ୍ ବସିଛି ଏଠି। କ୍ଲିୟର? କିନ୍ତୁ ଆମେ ଯେଉଁ ସୁଧ ନେଉଛେ, ସେ ସୁଧର ନିୟମ ଥାଏ। ସେ ସୁଧର ତିନି ପ୍ରକାର ନିୟମ ଅଛି। ବାର୍ଷିକ ହେଇପାରେ, ଅର୍ଦ୍ଧବାର୍ଷିକ ହେଇପାରେ, ତ୍ରୈମାସିକ ହେଇପାରେ। ବୁଝିଲା? ଷାଣ୍ମାସିକ ଆଉ ତ୍ରୈମାସିକ। ଷାଣ୍ମାସିକ ମାନେ 6 ମାସରେ ଥରେ, ମାନେ ବର୍ଷକୁ କେତେ ଥର ଦେବ? 6 ମାସରେ ଥରେ ହେଲେ ବର୍ଷକୁ ଦୁଇଥର ଦେବେ, କାରଣ ବର୍ଷ ହେଉଛି 12 ମାସ, 6 ମାସରେ ଥରେ ସୁଧ ଦେବ, ମାନେ ବର୍ଷକୁ କେତେ ଥର ଦେବାକୁ ପଡ଼ିବ? ଦୁଇଥର। ତାପରେ ହେଉଛି ତ୍ରୈମାସିକ। ତାପରେ ହେଉଛି ତ୍ରୈମାସିକରେ ବର୍ଷକୁ କେତେ ଥର ଦେବାକୁ ପଡ଼ିବ? ପ୍ରତି 3 ମାସରେ ଥରେ। ପ୍ରତି ତା ଅର୍ଥ 3 ମାସ ଲେଖା କେତେ ହେଲେ 12 ମାସ ହେବ? ଚାରିଥର ନା ନାଇଁ? ଚାରିଥର ତାକୁ ସୁଧ ଦେବାକୁ ପଡ଼ିବ ବର୍ଷକୁ। ତାହେଲେ ତିନିଟା କଣ୍ଡିସନ ନା ନାଇଁ? ତିନିଟା ସର୍ତ୍ତ ଭିତରୁ ପ୍ରଥମ ସର୍ତ୍ତ ଆମେ ଲେଖିଲେ ବାର୍ଷିକ ପାଇଁ ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା। ନା ବୁଝିପାରିଲେ ନାହିଁ? ଏଠି ପ୍ରଶ୍ନ ଉଠୁଥିବ, ସାର୍ ଯଦି ବାର୍ଷିକ ପାଇଁ ସମୂଳ ଚକ୍ରବୃଦ୍ଧି ସୁଧର ସମୂଳ ଚକ୍ରବୃଦ୍ଧି ହେଉଛି, ସୂତ୍ର ହେଉଛି P into 1 plus R by 100 to the power N, ତାହେଲେ ମୋତେ କୁହନ୍ତୁ କ'ଣ ନା ଷାଣ୍ମାସିକ ବା ହାଫ୍ ଇୟରଲି ପାଇଁ ହେଲା। ତାହେଲେ ଷାଣ୍ମାସିକ ବା ହାଫ୍ ଇୟରଲି ଲେଖିଦେଉଛି, ହେଲା କି? ବା ୟାକୁ ମନେ ରଖି ଷାଣ୍ମାସିକ ବା 6 ମାସରେ ଥରେ। କ୍ଲିୟର ନା କ୍ଲିୟର ନୁହେଁ? 6 ମାସରେ ତା ପାଇଁ ସୂତ୍ର କ'ଣ ହେବ ଦେଖ, ମନେ ରଖ, ସୂତ୍ର ଆମକୁ ଘୋଷିବାକୁ ପଡ଼ିବ ନାହିଁ, ଆମେ ବୁଝିବା ଦରକାର। ପାଠ ଗୁଡ଼ିକ ସବୁ ବୁଝିଲେ ହିଁ ହେବ, ଘୋଷି ପକାଇଲେ ଆଜି ମନେ ରହିବ, କାଲିକି ଭୁଲିଯିବା, ହଁ ନା ନାହିଁ? ତେଣୁ ଆମକୁ ବୁଝିବାର ଅଛି। ତାହେଲେ ଆମେ କ'ଣ କରିବା? ଷାଣ୍ମାସିକ ମାନେ 6 ମାସରେ ଥରେ, ମାନେ ବର୍ଷକୁ କେତେ ଥର? ବର୍ଷକୁ ଦୁଇଥର। ଯଦି ପିଲାମାନେ ଦୁଇଥର ହୁଏ, ତାହେଲେ ସେ ଦୁଇଥର କ'ଣ ଆଗେ ଦେଖିବା। ଦୁଇଥର ହେଲେ ତାହେଲେ ଦୁଇ ଆସୁଛି ନା ନାହିଁ ମନକୁ? ଦୁଇ ମାନେ ମନେ ରଖିଥାଅ, ଏ ଦୁଇର ମହତ୍ଵ ଏଠି କ'ଣ ନା ଦୁଇ ମାନେ ଶତକଡ଼ା ସୁଧହାରରେ ଦୁଇ ହରା ହବ। ମନେ ରହିଲା? ଶତକଡ଼ା ସୁଧହାରରେ ଦୁଇ ହରା ହବ। ତାହେଲେ କେତେ ଥର ଦେବାକୁ ପଡ଼ିବ ବର୍ଷକୁ? ଦୁଇଥର ଦେବାକୁ ପଡ଼ିବ। ତାହେଲେ ଯେଉଁ ବର୍ଷ ନଥିବ ଦେଖ, ଏନ୍ରେ ଦୁଇ ଗୁଣିବା, ମନେ ହେଲା ନାହିଁ? ଶତକଡ଼ା ବାର୍ଷିକ ସୁଧ ହାର, ଇଏ ହେଉଛି ବାର୍ଷିକ ଦେଇଥିବ, ଅର୍ଦ୍ଧବାର୍ଷିକ କଲେ ଦୁଇ ହରିବି, ତାହେଲେ ଆରରେ ଦୁଇ ହରିବି, ଆରରେ କେତେ ହରିବି? ଦୁଇ ହରିବି, ଏନ୍ରେ ଦୁଇ ଗୁଣିବି। କ୍ଲିୟର ନା କ୍ଲିୟର ନୁହେଁ? ସମୟ କେତେ ଥର ହେଇଯିବ? ଦୁଇ ଥର ଦେବାକୁ ପଡ଼ିବ ତାକୁ, ଏନ୍ ଗୁଣିବି, ଏନ୍ରେ ଦୁଇ ଗୁଣିବି। ହରା ହେବ କେଉଁଥିରେ, ଗୁଣା ହେବ କେଉଁଥିରେ, ମନେ ହେଲା ନାହିଁ? ସେତିକି ଯିଏ ମନେ ରଖିଥିଲା ସିଏ ମଧ୍ୟ ସମୂଳ ଚକ୍ରବୃଦ୍ଧି ସୁଧ 6 ମାସରେ କ'ଣ, ମୁଁ କେବଳ ଏ ଲେଖିଦେଉଛି ପିଲାମାନେ, ଏ ଏଇଠି ହେଇଯିବ କ'ଣ ନା P into 1 plus R by ଏଠି ଯେଉଁ 100 ନଥିବ, 100 କରିବ ନାହିଁ, କ'ଣ କରିଦେବ? କ'ଣ କରିଦେବ? କ୍ଲିୟର? କ'ଣ କରିଦେବ? 200। କ୍ଲିୟର? ଦୁଇ ଗୁଣି ଦେଲେ, ହରିଦେଲି ଏଠି ନା ବୁଝିପାରିଲେନି? 2N ବୁଝିପାରୁଛ ନା ବୁଝିପାରିଲ ନାହିଁ? ସେଇଭଳି ଯଦି ତ୍ରୈମାସିକ ହେବ, ପ୍ରତି କେତେ ମାସରେ? 3 ମାସରେ ନାଇଁ କି? ତାହେଲେ ଏ କ'ଣ ହେବ? 3 ମାସରେ ମାନେ ଚାରିଥର ଦେବାକୁ ପଡ଼ିବ ନା ନାହିଁ? କେତେ ପିଲେ? ଚାରିଥର ଦେବାକୁ ପଡ଼ିବ। ଯଦି ଚାରିଥର ଦେବାକୁ ପଡ଼ିବ ତା ସୂତ୍ର ତାହେଲେ ଆମେ କ'ଣ ଜାଣିପାରିବା? A is equal to P into 1 plus R by 4 ହେଲେ କେତେ ହେଇଯିବ? 4ରେ 100 ଗୁଣିଲେ 400, ଉପରେ କ'ଣ ଗୁଣା ହେବ? 4। କ୍ଲିୟର ନା କ୍ଲିୟର ନୁହେଁ? ସୂତ୍ର ଆଉ ଭୁଲିବ କି? ମନେ ହେଲା ନା ମନେ ହେଲା ନାହିଁ? ହେଲା, କେତେ ଥର ଦେବାକୁ ପଡ଼ୁଛି ସେତିକି ହେଉଛି ଆମର ଲକ୍ଷ୍ୟ। କ୍ଲିୟର ନା କ୍ଲିୟର ନୁହେଁ? ଆଚ୍ଛା, ସମସ୍ତେ ଲେଖିନିଅ।
ଲେଖିନିଅ ସମସ୍ତେ। ଲେଖିନେଲ? ଆଚ୍ଛା, ଇଏ ଆମର କ'ଣ ବାହାରିଲା? ଆମର ବାହାର କରିବାର ଥିଲା କ'ଣ? ଚକ୍ରବୃଦ୍ଧି ସୁଧ। ଆମ ଚକ୍ରବୃଦ୍ଧି ସୁଧ ବାହାର କରିଛେ କି ଏପର୍ଯ୍ୟନ୍ତ? ବାହାର କରିଛେ ସମୂଳ ଚକ୍ରବୃଦ୍ଧି ବାହାର କରିଛେ। କାହାର କ'ଣ ବାହାର କରିଛେ? ଆମେ ଏବେ ବାହାର କରିବା ଚକ୍ରବୃଦ୍ଧି ସୁଧ। ତାହେଲେ ଚକ୍ରବୃଦ୍ଧି ସୁଧ କେମିତି ବାହାରିବ ପିଲାମାନେ ଦେଖ। ଚକ୍ର ବୃଦ୍ଧି ସୁଧ ବା ତାକୁ ଇଂଲିଶରେ ଆମେ କହିବା CI। C ଏଇ ଯେଉଁ ଏ ସବୁ ବାହାର କରିନଥିବା, ଏରୁ ପି କୁ ଫେଡ଼ିଦେବା। କ୍ଲିଅର ନା ବୁଝିପାରିଲେନି? ସମୂଳ ଚକ୍ରବୃଦ୍ଧି ସୁଧ କ'ଣ? ଏରୁ ପି କୁ ଫେଡ଼ିଦେବା ମାନେ ଯେଉଁ ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି, ଏ ଯେଉଁ ଏ ବାହାରିଲା, ଏରୁ ପି କୁ ଆମେ କ'ଣ କରିଦେବା? କ୍ଲିଅର ନା କ୍ଲିଅର ନୁହେଁ? କ୍ଲିଅର ତ ହେଲା ନା ବୁଝିପାରିଲେନି ପିଲାମାନେ? ହେଁ, କିନ୍ତୁ ପିଲାମାନେ ତୁମର ଯେଉଁ ବହି ଦେଇଛି, ବହିରେ ଯେଉଁ ସୂତ୍ର ଦେଇଛି, ସେ ବହି ସୂତ୍ର ବି ତୁମମାନଙ୍କୁ ମୁଁ ଟିକେ କହିଦିଏ। ଏଇଟା ବହି ସୂତ୍ର ନୁହେଁ, ସାଧାରଣ ସୂତ୍ରଟି ମୁଁ ଏବେ କହୁଥିଲି। ବହିର ସୂତ୍ରଟି ଯେଉଁ ଦେଇଛି, ସେ ବହିର ସୂତ୍ର ଏକ ଆମେ କ'ଣ ଦେଇଛି ନା ଟି ମାଇନସ୍ ୱାନ୍ ଦେଇଦେଇଥିବ। ଦେଖିବ, ଟି ମାଇନସ୍ ୱାନ୍ ଦେଇଦେଇଥିବ, ଯାହାଫଳରେ ତୁମକୁ ସୁବିଧା ହେବ ଆହୁରି ମଧ୍ୟ। ହଁ, P R by 100 plus one plus R by 100 T minus one by N minus one ଆମେ ଯେଉଁଟା କହୁଛେ। ତୁମର ଇଏ କିଛି ନ ବାହାର କରି ସମୂଳ ଚକ୍ରବୃଦ୍ଧି ସୁଧ ତୁମ ବହିର ଯେଉଁଟା ଦେଇଛି ପିଲାମାନେ, ବହିର ଯେଉଁଟା ଦେଇଛି ଏଇ କଥା ଦେଇଛି, କହିଛି CI is equal to P R by 100 one plus R by 100 ର ଘାତ ଏନ୍ ମାଇନସ୍ ୱାନ୍। ବୁଝିପାରିଲେ ନା ବୁଝିପାରିଲେନି? ତମ ସୂତ୍ର ଏମିତିକା ଦେଇଛି, ମୂଲ୍ୟ ଡାଇରେକ୍ଟ ପକାଇବ, ଆନ୍ସର ମଧ୍ୟ ବାହାରିଯିବ। ବୁଝିପାରିଲ ନା ନାହିଁ? ମୂଲ୍ୟ ଡାଇରେକ୍ଟ ପକାଇ ଆନ୍ସର ମଧ୍ୟ ବାହାର କରିପାରିବ। ତେଣୁ ସୂତ୍ର ସବୁ ଲେଖିନିଅ ଆଗେ, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ଶୀଘ୍ର ଲେଖିନିଅ, ସ୍ପିଡ୍ ଅପ୍ କର, ସମୟ ହେବନି, ବହୁତ ବହୁତ ସମୟ ଯାଉଛି। ଲେଖିନେଲ? ଆଚ୍ଛା, ଏବେ ପିଲାମାନେ କୋଶ୍ଚିନ୍କି ଆସିବା। ଟିକେ ଭଏସ୍ର ପ୍ରୋବ୍ଲେମ୍ ହେଉଥିବ, ଯେହେତୁ ଆମର ସେପଟ କ୍ଲାସ୍ରେ ଟିକେ କରେଣ୍ଟ ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ଆମେ ଅନ୍ୟ ଗୋଟେ କ୍ଲାସ୍ରେ ନେଉଛେ। ପ୍ରୋବ୍ଲେମ୍ ଥିଲେ ଟିକେ କହିବ। ଆଚ୍ଛା ପିଲାମାନେ, ମୁଁ କହିଥିଲି ଆରମ୍ଭ କରିବା ଆମର ବିଷୟ। ଆମେ ଯେଉଁ ବିଷୟରେ ଆରମ୍ଭ କରିବା, ପ୍ରଥମ କୋଶ୍ଚିନ୍ ହେଉଛି ଶତକଡ଼ା ବାର୍ଷିକ 10 ଟଙ୍କା ସୁଧରେ 450 ଟଙ୍କାର 2 ବର୍ଷର ଚକ୍ରବୃଦ୍ଧି ସୁଧ ସରଳ ସୁଧର ଅନ୍ତର ନିର୍ଣ୍ଣୟ କର। କହି ଶତକଡ଼ା ବାର୍ଷିକ 10 ଟଙ୍କା ସୁଧରେ 450 ଟଙ୍କାର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆସିଲା ବ୍ୟବସାୟୀ ଗଣିତର କି କ'ଣ ପିଲାମାନେ ଦେଇଛି ନା ଶତକଡ଼ା ବାର୍ଷିକ 10 ଟଙ୍କା ସୁଧରେ, ଶତକଡ଼ା ବାର୍ଷିକ 10 ସୁଧରେ 450 ଟଙ୍କାର 4 ବର୍ଷ ପରେ ନା କ'ଣ ଦେଇଛି ନା 2 ବର୍ଷ, 2 ବର୍ଷ ପରେ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ଅନ୍ତର କେତେ? ପିଲାମାନେ ଏଇ କଥା କହିଛି ଆମକୁ, କହିଛି ଶତକଡ଼ା ବାର୍ଷିକ 10 ସୁଧରେ 450 ଟଙ୍କାର 2 ବର୍ଷ ପରେ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ଅନ୍ତର କେତେ? ତାହେଲେ ପିଲାମାନେ ମୋତେ କୁହ, ଏଠି ଆମେ ପି ଆର୍ ଟି ଯାହା ଦେଇ ସବୁ ଲେଖିପାରିବା ନା ଲେଖିପାରିବା ନାହିଁ? ଲେଖିପାରିବା ତ? ଆମେ ସମାଧାନରେ କ'ଣ କରିବା ଲେଖିବା। ସମାଧାନରେ ଦେଖ, ଏଠାରେ ପି ପିଲାମାନେ କେତେ ଦେଇଛି? ମୂଳଧନ କେତେ ଦେଇଛି? 450 ଟଙ୍କା ଦେଇଛି ନା ନାହିଁ? ଟିକେ ଆମେ କାଲି ମଧ୍ୟ କହିଥିଲେ, ଶତକଡ଼ା ବାର୍ଷିକ 10 ସୁଧ ମାନେ ଏଇଟା ସୁଧ ନୁହେଁ, ସୁଧ ହାର। ଶତକଡ଼ା ବାର୍ଷିକ ସୁଧ ହାର ମାନେ ଟି ଦେଇଛି କେତେ? ସମୟ କେତେ ଦେଇଛି ପିଲାମାନେ? ସରି, ଏଇଟା ଟି ନୁହେଁ, ଏଇଟା ଆର୍ ଦେଇଛି ବା ଶତକଡ଼ା ସୁଧ ହାର ଦେଇଛି। ଆର୍ କେତେ ଦେଇଛି? 10 ଶତକଡ଼ା ନା ନାହିଁ? ଟାଇମ୍ କେତେ ଦେଇଛି? କେତେ ବର୍ଷ ଦେଇଛି? 2 ବର୍ଷ ବା ଟାଇମ୍ ଆମେ ଏନ୍ ମଧ୍ୟ ଆକୁ ନେଉଛେ ନାଇଁ କି? ଟି ବା ଏନ୍ ବୋଲି ନେଉଛେ ଚକ୍ରବୃଦ୍ଧି ସୁଧରେ। ତାହେଲେ ଏଇ କଥା କହିଲା ପିଲାମାନେ, ମୋତେ କୁହ, ଏବେ ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ବାହାର କରିପାରିବ ନା ବାହାର କରିପାରିବନି? ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ବାହାର କରିପାରିବ ନା ବାହାର କରିପାରିବା ନାହିଁ? ତାହେଲେ ଦେଖ, ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ଯଦି ବାହାର କରିବା ପାଇଁ ଚାହିଁବା, ପ୍ରଥମେ ମୁଁ ମନେକର ବାହାର କରିଦେଉଛି କ'ଣ? ସରଳ ସୁଧ। କ'ଣ ବାହାର କରିଦେଉଛି? ସରଳ ସୁଧ ହେଉଛି SI। ସରଳ ସୁଧ SI ହେଉଛି ଆମେ ଜାଣିଛେ PTR Bai. ବାହାର କରିପାରିବା ନା ବାହାର କରିପାରିବା ନାହିଁ? ତାହେଲେ ବାହାର କର। ପି ର ମୂଲ୍ୟ କେତେ ପିଲେ? ଟି ର ମୂଲ୍ୟ କେତେ ପିଲେ? ଆର୍ ମୂଲ୍ୟ ଦେଇଛି ବାय 100। କ୍ଲିଅର ନା କ୍ଲିଅର ନୁହେଁ? ଆମେ ତ ଶୂନ କାଟିବାରେ ମାହିର ନୁହେଁ କି? ଶୂନ ଶୂନ କଟିଲା, ଏଠି ଶୂନ ଶୂନ କଟିଲା, ରହିଲା 45 ଦୁନେ 90। ତାହେଲେ କେତେ ଟଙ୍କା ସରଳ ସୁଧ? ସରଳ ସୁଧ ମିଳିଗଲା। ଚକ୍ରବୃଦ୍ଧି ସୁଧ ବାହାର କରିବା। ଏବେ କ'ଣ ବାହାର କରିବା? ଚକ୍ରବୃଦ୍ଧି ସୁଧ ବା ତାକୁ ଆମେ CI ବୋଲି କହୁ ନା କ'ଣ କହୁ? CI। CI ବାହାର କରିବା ପାଇଁ ଆମେ କ'ଣ ବାହାର କରିବା ଦରକାର ଆଗେ? ସମୂଳ ଚକ୍ରବୃଦ୍ଧି ଏ କେମିତି ପାଇବା? ନା ଏକା ତ ସୂତ୍ର ପକାଇବ, ଇଏ ସୂତ୍ର ପକାଇବ ନା ସହଜରେ କରି ଚାଲିବ? ସୂତ୍ର ପକାଇବ। CI ଆମେ ଯେଉଁ ସୂତ୍ର ପାଇଥିଲେ କ'ଣ? PR by 100 1 plus R by 100 to the power T minus 1, ଏଇଆ ତ, ବା ଏନ୍ ମାଇନସ୍ 1। ଇଏ ସୂତ୍ର କରିବା ନା ସହଜରେ କରିକି ଚାଲିବା? ସହଜ କରିଦେଉଛି, ସହଜ କରିଦେଉଛି। ତାପରେ ଏଇ ସୂତ୍ର ପକେଇ ତମେ ଦେଖ କରିନେବ। ଆମେ ଏ ପାଇବା ପାଇଁ ଆମର ସାଧାରଣ ସୂତ୍ର ହେଉଛି P into 1 plus R by 100 to the power କ'ଣ? ଏନ୍। ଏନ୍ ମାନେ ସମୟ ଜାଣିଛେ ନା ନାହିଁ? ତାହେଲେ ପିଲାମାନେ ଏଇଠି ମୂଲ୍ୟ ପକାଅ। ପି କେତେ ଦେଇଛି? 400। 1 ପ୍ଲସ୍ ଆର୍ କେତେ ଦେଇଛି? 10 ଶତକଡ଼ା ନା କେତେ ଦେଇଛି? ବାୟ 100। ଏନ୍ କେତେ ଦେଇଛି? 2 ବର୍ଷ ଦେଇଛି ନା ଦେଇନି? ଆମେ ସମସ୍ତେ ବାହାର କରିପାରିବା ନା ବାହାର କରିପାରିବା ନାହିଁ? ତାହେଲେ ବାହାର କର। 450, ଶୂନ ଶୂନ କଟିଗଲା, 1 ପ୍ଲସ୍ 1 ବାୟ 10ର ଘାତ କେତେ? 2 ନା କେତେ? ତାହେଲେ ପିଲାମାନେ ଏଇଠି 450 ଦେଖ, 10 କେ 10ରେ 1 ମିଶିଲେ ତାହେଲେ 11 ବାୟ 10 କେତେ ଥର? ତାହେଲେ 450 ଗୁଣନ 11 ବାୟ 10 ଗୁଣନ 11 ବାୟ, କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ଆକୁ କାଟିଦିଅ ପିଲାମାନେ, ଶୂନ ଶୂନ କଟିଗଲା, ରହିଲା କେତେ ନା 45 ଗୁଣନ 11 ଗୁଣନ 11 ବାୟ 10। ଏଇଆ ନା ଏଇଆ ନୁହେଁ? ଏଇଆ ନା ଏଇଆ ନୁହେଁ ପିଲାମାନେ? ଯଦି ଏତିକି ହେଲା ପିଲାମାନେ, ମୋତେ କହିପାରିବ ଏହାର ଗୁଣନ କେତେ ହେବ? ଟିକେ ଗୁଣିକି କହିଲେ ପିଲାମାନେ କ'ଣ ହେବ ନା 11 11 ଗୁଣିଲେ 121,
5445।
5445 ଟଙ୍କା ବାୟ ଏତିକି ତ 5445 ଟଙ୍କା ବାୟ 10 ନା ନାଇଁ? ଆରେ ଶତକଡ଼ାରେ ପ୍ରକାଶ କରିପାରିବା ଆକୁ? ଦଶମିକ ଗୋଟିଏ ଡାହାଣ ପଟରୁ ବସିବ ତ ଦେଖିଲ। ତାହେଲେ 5445 ଟଙ୍କା 50 ପଇସା ମାନେ ଏମିତି ରହିବ ନାହିଁ? 5544 ଟଙ୍କା 50 ପଇସା ଏମିତି ରହିବ ନା ରହିବ ନାହିଁ? ତାହେଲେ ଏଇଟା କ'ଣ ହେଇଗଲା ପିଲାମାନେ? ଆମର ଏ ମିଳିଗଲା ନା କ'ଣ ମିଳିଗଲା?
ସମୂଳ ଚକ୍ରବୃଦ୍ଧି ମିଳିଗଲା ନା କ'ଣ ମିଳିଗଲା? ଆମର ଦରକାର କ'ଣ? ଚକ୍ରବୃଦ୍ଧି ସୁଧ ମାନେ ସି। ଆମେ ଜାଣିଛେ ଏ ରୁ କ'ଣ ଫେଡ଼ିବେ ବୋଲି କହିଥିଲେ ସାରେ? ଏ ମାଇନସ୍ ପି। ଏ କେତେ ପିଲାମାନେ? 544 ଟଙ୍କା 50 ପଇସା ବା ଦଶମିକ ପାଞ୍ଚ ଯୋଉଟା। ପି କେତେ? 450 ଟଙ୍କା। ଫେଡ଼ିଦେଲେ କେତେ ହେଇଯିବ? 94 ଟଙ୍କା 50 ପଇସା ନା କେତେ ଦେଖିଲ? ଫେଡ଼ିଦେଉନି। ପାଞ୍ଚରେ ଓହ୍ଲେଇଲା ପାଞ୍ଚ ବା ଶୂନ ହେଇଗଲା ଚାରିରୁ, ହଁ ନାଇଁ? 94 ଟଙ୍କା 50 ପଇସା। ପିଲାମାନେ, ପ୍ରଶ୍ନରେ କିନ୍ତୁ ଦେଇଥିଲା କ'ଣ? ଏଠାରେ ପ୍ରଶ୍ନରେ ଦେଇଥିଲା କ'ଣ ବାହାର କରିବା ପାଇଁ ନା CI minus SI। CI କେତେ? 94 ଟଙ୍କା 50 ପଇସା ପାଇଲା ନା ନାହିଁ? SI କେତେ ପାଇଥିଲା ଦେଖ, 90 ଟଙ୍କା ପାଇଥିଲା। କେତେ ପାଇଥିଲା? 90 ଟଙ୍କା। ତାହେଲେ ପିଲାମାନେ ମୋତେ କହିଲ କେତେ ଟଙ୍କା ବଳିଲା? 50 ପଇସା। ବୁଝିପାରିଲ ନାହିଁ? ତାହେଲେ ତାର ଅନ୍ତର କେତେ ମିଳିଗଲା? କ୍ଲିଅର ନା କ୍ଲିଅର ନୁହେଁ? ସମସ୍ତେ ଲେଖିନିଅ। ଲେଖିନେଲ? ଲିଭଉଛି? କ୍ଲିଅର ନା ବୁଝା ପଡୁଛି ନା ବୁଝା ପଡୁନି? ବୁଝା ପଡୁଛି ତ? ଆଚ୍ଛା, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମେ 34ଟା କରିବା, ଶୀଘ୍ର ଟିକେ କରିବା ସେଥିପାଇଁ। ତାହେଲେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ? ପିଲାମାନେ କିଏ ଡାକିବ? ପିଲାମାନେ ଟିକେ ଡାକିଲ, ଜଣେ ଡାକ, ଜଣେ ଡାକ।
ଶତକଡ଼ା ବାର୍ଷିକ 8 ହାର ସୁଧରେ,
ଶତକଡ଼ା
ବାର୍ଷିକ 8 ହାର ସୁଧରେ,
ବାର୍ଷିକ 8 ହାର ସୁଧରେ
800 ଟଙ୍କାର 2 ବର୍ଷର
800 ଟଙ୍କାର 2 ବର୍ଷର
ସମୂଳ ଚକ୍ରବୃଦ୍ଧି କେତେ ହେବ?
ସମୂଳ
ଚକ୍ରବୃଦ୍ଧି କେତେ ହେବ?
ଚକ୍ରବୃଦ୍ଧି ନାଇଁ କି? ଚକ୍ରବୃଦ୍ଧି ସୁଧ ନା ଖାଲି ଚକ୍ରବୃଦ୍ଧି? ଚକ୍ରବୃଦ୍ଧି କେତେ? ପୁରା ସହଜ ନା ନାହିଁ ପିଲାମାନେ? ଅତି ସହଜ। କେବଳ ଏ ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି? କରିପାରିବାନି? ଦେଖ, କହିଛି ଶତକଡ଼ା ବାର୍ଷିକ 8 ସୁଧରେ 800 ଟଙ୍କାର 2 ବର୍ଷରେ। ପି ଦେଇଦେଇଛି, ଟି ଦେଇଦେଇଛି, ବା ପି ଦେଇଦେଇଛି, ଏନ୍ ଦେଇଦେଇଛି, ଆର୍ ଦେଇଦେଇଛି। ଏ ବାହାର କରିପାରିବାନି ଡାଇରେକ୍ଟ ସୂତ୍ର ପକେଇକି ନା ଆସିବନି? ତାହେଲେ ପିଲାମାନେ ଏଠାରେ ପି କେତେ ଦେଇଛି କୁହ? 800 ନା କେତେ ଦେଇଛି? ଆର୍ କେତେ ଦେଇଛି ପିଲାମାନେ? 8 ଶତକଡ଼ା ନା କେତେ ଦେଇଛି? ଟାଇମ୍ ଏନ୍ କେତେ ଦେଇଛି? 2 ବର୍ଷ। ଆମକୁ ସାର୍ ସମୂଳ ଚକ୍ରବୃଦ୍ଧି କହିଥିଲେ ଏ ନା କ'ଣ କହିଥିଲେ? ସମୂଳ ଚକ୍ରବୃଦ୍ଧି ହେଉଛି ଆମର କ'ଣ? ତାହେଲେ ଏ is equal to ପିଲାମାନେ P into 1 plus R by 100 to the power କେତେ? ତାହେଲେ ମୂଲ୍ୟ ପକାଅ। ପି ର ମୂଲ୍ୟ ହେଉଛି 800, 1 ପ୍ଲସ୍ ଆର୍ ର ମୂଲ୍ୟ 8 ବାଇ 100, ଏନ୍ ମାନେ କେତେ ବର୍ଷ? 2 ବର୍ଷ। କ୍ଲିଅର ନା କ୍ଲିଅର ନାହିଁ ପିଲାମାନେ? କ୍ଲିଅର ତ? ତାହେଲେ ପିଲାମାନେ ମୋତେ ଗୋଟେ କଥା ଏଠି କୁହ, ମୁଁ ଏଠି କ'ଣ କରିବି ନା ସମସ୍ତେ ମନେ ରଖ ପିଲାମାନେ, ଏଠି ଗୋଟେ କଥା, ତୁମେମାନେ ଏଇଠି କାଟିବ ନାହିଁ। ତୁମେମାନେ ଏଇଠି କ'ଣ କରିବ ନାହିଁ? କାଟିବ ନାହିଁ। କାହିଁକିନା ଏଠି ଏକରେ ଶୂନ ଶୂନ ରହିବା ଦରକାର, ସେଥିପାଇଁ କାଟିବ ନାହିଁ। 100 ଏକ 100 ପ୍ଲସ୍ 1 କେତେ ହେଇଗଲା? 100 ଏକ 100 ପ୍ଲସ୍ 8 କେତେ ହେଇଗଲା? 108 ବାଇ 100 ର କେତେ ଘାତ 2। 108 ବାଇ 100କୁ 2 ଥର ଗୁଣିବା, ତାହେଲେ କେତେ ହେଇଯିବ ପିଲାମାନେ? ନା 800, 108 ଗୁଣନ 108 ବାଇ 100 ଗୁଣନ 100। କ୍ଲିଅର ନା କ୍ଲିଅର ନି? ଏଠି ପିଲାମାନେ ଆମେ କେବଳ ଶୂନ ଶୂନ କାଟିପାରିବା। ଡାହାଣ ପଟରେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ହଁ ନା ନାହିଁ? ତାହେଲେ ଆମେ ଏବେ ଗୁଣିବା କ'ଣ ନା 8 ଗୁଣନ 108 ଗୁଣନ 108 ବାଇ କେତେ? 100। ପିଲାମାନେ, ମୁଁ ଏଠି ତୁମକୁ ଆଗରୁ ମଧ୍ୟ କହିସାରିଛି, 108କୁ 108ରେ ଗୁଣିବା ପାଇଁ ତାର ଗୋଟେ ସର୍ଟକଟ୍ ମେଥଡ଼ ମୁଁ ବୁଝେଇଥିଲି। ସେ ସର୍ଟକଟ୍ ମେଥଡ଼ ହେଉଛି କ'ଣ ଦେଖ, 108 ଗୁଣନ 108 ମାନେ 100ରୁ କେତେ ଅଧିକ ଦେଖିଲ? 108, 100ରୁ କେତେ ଅଧିକ?
ଯେତିକି ଅଧିକ 8ରେ ମିଶେଇ ଦିଅ, ହେଇଗଲା କେତେ? 116। ତାହେଲେ ଯେତିକି ଅଧିକ, କେତେ ଅଧିକ? 8, 8 ଅଷ୍ଟା କେତେ? 64। ଏତିକି ହେଉଛି ଆନ୍ସର। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ 11,664 ହେଉଛି କାର ଗୁଣ ନା 108କୁ 108 ସହିତ ଗୁଣିଲେ ବାୟ 100। ତାପରେ ପିଲାମାନେ 8ରେ ଗୁଣିଲେ କେତେ ହେଇଯାଉଛି? ଟିକେ ଗୁଣି,
93,312।
କେତେ ହେଉଛି?
93,312।
93,312 ବାୟ 100। କ୍ଲିଅର ନା କ୍ଲିଅର ନୁହେଁ ପିଲାମାନେ? ତାହେଲେ ଯଦି ଏତିକି ହେଲା, ଦଶମିକ ବସେଇ ପାରିବା ତ? ଏବେ ଦଶମିକ ବସେଇ ପାରିବା ଶିଖିଛେ ଆମେ। ତାହେଲେ କୁହ, ଦୁଇଟା ପଟ ଛାଡ଼ିକି ବସେଇବା, ଦୁଇଟା ଶୂନ ହଁ ନା ନାହିଁ? ଦୁଇଟା ଯେହେତୁ ଶୂନ ଅଛି, ଦୁଇଟା ଅଙ୍କ ଡାହାଣ ପଟୁ ଛାଡ଼ିକି ବସେଇବା। ତାହେଲେ 9 3 3 1 2, 933.12। 1 2 କାହିଁ ବୁଝିପାରିଲ ନା? ଡାହାଣ ପଟରୁ ଦୁଇଟା ଛାଡ଼ିକି ବସେଇବା, 2 ଆଉ 1 ଛାଡ଼ିକି ବସେଇଲେ। ତାହେଲେ ଏତିକି ଟଙ୍କା ହେଲା ଆମର କ'ଣ ପିଲେ? ସମୂଳ ଚକ୍ରବୃଦ୍ଧି। ସମୂଳ ଆମକୁ ଏତିକି କହିଦେଲା ନା ନାହିଁ ପିଲାମାନେ? ସମୂଳ ଚକ୍ରବୃଦ୍ଧି ବାହାର କରିବା ପାଇଁ ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ବାହାର କରିଦେବା। କ୍ଲିଅର ନା କ୍ଲିଅର ନୁହେଁ? ଲେଖିଦେଲା ସମସ୍ତେ? ଆଚ୍ଛା, ଲେଖ, ଶୀଘ୍ର ଲେଖ ଯିଏ ଲେଖିନ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହଁ, next question, question number 3, question number 3, question number 3। ଗୋଟେ ପିଲା ଡାକ, ଜଣେ ପିଲା କ୍ୱେଶ୍ଚିନ୍ ନମ୍ବର 3 ଡାକ।
ସୁଧ 6 ମାସ ଅନ୍ତରରେ
6 ମାସ ଅନ୍ତର ଦେଇଦେଲା, ଦେଖ କ୍ୱେଶ୍ଚିନ୍ ଆସିଗଲା। 6 ମାସ, ହଁ,
ଦେୟ ହେଲା ଶତକଡ଼ା 8 ହାର।
ଅନ୍ତରରେ
ଦେୟ ହେଲା ଶତକଡ଼ା 8 ହାର।
ଦେୟ ନା କ'ଣ ଦେଇଛି? ଦେୟ ହେଲେ ଶତକଡ଼ା 8 ହାର,
ସୁଧରେ 3000 ଟଙ୍କାର।
ଦେୟ ହେଲେ ଶତକଡ଼ା 8 ହାର କେତେ ଟଙ୍କାର?
ସୁଧରେ 3000 ଟଙ୍କାର।
ସୁଧରେ 3000 ଟଙ୍କାର
1.1/2
1.1/2 ବର୍ଷ
ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ?
ବର୍ଷର
ଚକ୍ରବୃଦ୍ଧି ସୁଧ କେତେ ହେବ?
ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ କେତେ? ଟିକେ କଷ୍ଟ ଲାଗୁଥିବ ପିଲାମାନେ, ନାଇଁ? ନୂଆ ଟାଇପ୍ର କୋଶ୍ଚିନ୍ଟା ଟିକେ କଷ୍ଟ ଲାଗୁଥିବ ତୁମକୁ, ନାଇଁ? ଦେଖ ପିଲାମାନେ, ମୋତେ ଗୋଟେ କଥା କହିବ, କେତେ ମାସ ଅନ୍ତରରେ? 6 ମାସ ମାନେ ବର୍ଷକୁ କେତେ ଥର ସୁଧ ଦବ? ବୁଝିପାରିଲ ନାହିଁ? 2 କୋଉଠି ହରାବ, 2 କୋଉଠି ଗୁଣା ହବ, ତମେ ଜାଣିଛ, ସୂତ୍ର କ'ଣ ବି ଜାଣିଛ, ଆଉ ଥରେ କହିଦବା। ତାହେଲେ ପିଲାମାନେ ଦେଖ, ମତେ ଏଇଠି ଗୋଟେ କଥା କୁହ, ପି କେତେ ପିଲାମାନେ? ମୂଳଧନ 3000 ଟଙ୍କା ନା କେତେ ଟଙ୍କା? ଏନ୍ କେତେ ପିଲାମାନେ? ବର୍ଷ କେତେ? 1.1/2 ବର୍ଷ, 1.1/2 ମାନେ ତାକୁ ଟିକେ ଯଦି ଲେଖିବା 2 କେ 1 କେତେ ହେଇଗଲା? 3/2 ବର୍ଷ। ଏନ୍ ମିଳିଗଲା। ଆର କେତେ ଦେଇଛି ପିଲାମାନେ? 8 ଶତକଡ଼ା ନା କ'ଣ? 8 ଶତକଡ଼ା। ଏ ବାହାର କରିପାରିବା ନା ପାରିବାନି? ଏ ବାହାର କରିବା ପାଇଁ ସୂତ୍ର ପିଲାମାନେ ଆମେ କ'ଣ ଜାଣିଛେ? ପି ଇଣ୍ଟୁ 1 ପ୍ଲସ୍ 6 ମାସ ମାନେ କେତେ ହେଇଯିବ? ମନ ଅଛି ତ? 200 ବାଇ ତାର 2n ନା ନାହିଁ? 2n। ତାହେଲେ ମୂଲ୍ୟ ପକାଅ, ପି ର ମୂଲ୍ୟ କେତେ? କେତେ ସହଜ କହିଲ ଏବେ। ଆର କେତେ ପିଲେ? 8 ବାଇ ତଳେ କେତେ? 200। 2n ମାନେ 2 ଗୁଣନ ଏନ୍ କେତେ ଦେଇଛି? 3/2। ବୁଝିପାରିଲ ନା ବୁଝିପାରିଲନି? ମୂଲ୍ୟ ଆଗେ ପକେଇ ଦିଅ, ପୁରା ସହଜ, କାଟିକି ମୂଲ୍ୟ ବାହାର କରିପାରିବ ନା ବାହାର କରିପାରିବାନି? ଆଚ୍ଛା, ଏଇଠି 2 2 କ'ଣ ହେଇଯିବ? କଟିଗଲା। ଏଇଠି 3000, ପିଲାମାନେ ପାଟି କରନି ଏତେ, 1 ପ୍ଲସ୍ ବା 1 ପ୍ଲସ୍ 8 ବାଇ 200 ଅଛି, ତାକୁ ଯଦି କାଟିବା, କାଟିପାରିବା ତ? 4 ଦୁନେ 8, 4 ଦୁନେ 8, ବା 4 ନ କାଟି 2ରେ କାଟିଦିଅ, ଟିକେ ସୁବିଧା ହେବ। 2ରେ କାଟିଦିଅ, 2 ଚଉ 8, 2 ଚଉ କେତେ? 8। ଆକୁ କାଟିଲେ, 2ରେ କାଟିଲେ କେତେ ହେଇଯିବ? 100। କେତେ ହେଇଯିବ? 100। ପୁଣି କାଟି ଦେଇପାରିବ ନା ନାହିଁ? 2ରେ କାଟିଲେ 2। ଏଟା କେତେ ହେଇଯିବ? 50। ପୁଣି କାଟି ପାରିବ ନାହିଁ। 1, ଏଇଟା କେତେ ହେଇଯିବ? 25 ନା କେତେ ହେଇଯିବ? 25। ତାହେଲେ 1 ବାଇ କେତେ? 25ର ଘାତ କେତେ ପିଲେ? 3। 25ର ଘାତ କେତେ? 3। ତା ଅର୍ଥ 3000। ଆକୁ ଶିଖିଛ, 25 କେ 25, 1 କେତେ? 26 ବାଇ 25ର ଘାତ କେତେ? 3। ତାହେଲେ ପିଲେ ଗୁଣି ପକାଅ ଆଗେ। 26 ବାଇ 25, 26 ବାଇ 25, 26 ବାଇ 25। ଗୁଣିକି କୁହ କେତେ ହେଉଛି ଆନ୍ସର ଆଗେ। ତାହେଲେ ହେଇଗଲା 3000। ଦେଖ, 26ରେ 26 ଗୁଣି ଦିଅ, 676। 26ରେ 26 ଗୁଣି ଦେଲେ କେତେ? 676। ତେଣୁ 26ରେ 26 676। ପୁଣି 676ରେ କେତେ ଗୁଣା ହେବ? 26। ଗୁଣି ଶିଖିଛ ନା ନାହିଁ? ଗୁଣିଲେ କେତେ ହେବ କୁହ? 636, 6 ରଖିନେଲା 3, 6 ସତା 42, 3 କେତେ? 45, 5 ରଖିନେଲା 4, 636 4 ହେଉଛି କେତେ? 40, 212, 2 ରଖିନେଲା 1, 2 ସତା 14, 1 15, 212। ହଁ ନା ନାହିଁ? 12 1 କେତେ? 13। ମିଶେଇ ଦେଲେ 6 7 5 7 1। ଇଏ ହେଇଗଲା। ଉପରଟା କେତେ ପିଲେ? 1 7 5 7 6। ତଳ କେତେ ହେଇଯାଇଛି? 25କୁ ତିନି ଥର ଗୁଣିଲେ ଦେଖ, 25କୁ ଦୁଇ ଥର ଗୁଣିଲେ 625, ଆମେ ଜାଣିଛେ ସମସ୍ତେ। 625ରେ ପୁଣି କେତେ ଗୁଣିଦେବା? 25। କେତେ ହେଇଛି? 15,000, 15,625 ହେଲା, 15,625। ହଁ ନା ନାହିଁ ପିଲାମାନେ? ତମେ ଗୋଟେ କାମ କରିବ, ଏଇଠି ଯେଉଁ 25ଟାକୁ ତମେ ଯେଉଁ 25ଟାକୁ କାଟି ଏଠି ଆଉ ଗୁଣିଲେ ଟିକେ କଷ୍ଟ ହେବ ତୁମକୁ। କ'ଣ ହେବ? କଷ୍ଟ। ତମେ କ'ଣ କରିବ? ଏଇଆକୁ ଚେଷ୍ଟା କରିବ ଆ ସହିତ କାଟିବା ପାଇଁ। କାଟିପାରିବ ନା କାଟିପାରିବନି? କାଟିପାରିବ ତ? ଆ ସହିତ କଟିବ ନା କଟିବନି ଦେଖିଲ। 25 କେ ଆଉ କେତେ ବଳିଲା? 5 ହେଇଗଲା 50। 25 ଦୁନେ 120। ବୁଝିପାରିଲେ ନା ବୁଝିପାରିଲେନି? କାଟିଦେଲେ ତମକୁ ଟିକେ ସୁବିଧା ହେଇଯିବ। ବୁଝିପାରୁଛ ନାହିଁ? ଗୋଟେ 25 କଟିଗଲା, ଆଉ ଗୋଟେ 25 ରହିଲା ନୁହଁ? 5ରେ କାଟ। 5ରେ କାଟିଲ, 5 ହେଲେ 5 ପଞ୍ଚା 25। 5 ଗଲେ 5 ଦୁନେ 10, ବଳିଲା 2, ହେଇଗଲା 20। 5 ଚଉ 20। ବୁଝିପାରିଲେ ନା ବୁଝିପାରିଲେ ନାହିଁ? ବାଇ ରହିଲା କେତେ? 25 ପଞ୍ଚା 125। ତା ତଳେ କେତେ କେବଳ କରିଦେବ? 125। ଉପରେ ଏଇଠି ରହିଲା 24 ନା କେତେ? ନା କେତେ ରହିଲା ପିଲେ? 24। ତାହେଲେ 24 ଗୁଣନ କେତେ ହେଇଗଲା? 17,576 ବାଇ 125। ଆକୁ ଆମେ କ'ଣ କରିବା ଏବେ? କେଉଁଥିରେ କଟିବ ଦେଖେ। 3ରେ କଟୁଛି କି ଦେଖିଲ। 2 1 5 3 8, କଟୁନି ତ? 3ରେ ବି କଟୁନି, କେବଳ 5ରେ। ଆକୁ ଗୁଣି ପକାଅ ଆଗେ। ତାହେଲେ 17,576କୁ ଗୁଣି ପକାଅ ଆଗେ। 17,576କୁ ଗୁଣି ପକାଇ ତା ଦେହରେ 125ରେ ହରିଦେଲ ପିଲାମାନେ, କେତେ ହେଉଛି ଦେଖିବା। 17,576ରେ ଗୁଣି ପକାଅ ଆଗେ 24। ତାହେଲେ ପିଲାମାନେ ଦେଖ, ଏଠି ଆମର ଗୁଣନଟା ଟିକେ ଭୁଲ ହେଇଯାଇଥିଲା, ତାକୁ ରିକରେକ୍ଟ କରାଯାଇଛି। ଆମର କେତେ ଗଲା? 4,21,824। ତାକୁ ଗୁଣି ଦେବ, ଦେଖିବ। ବଡ଼ ବଡ଼ ଗୁଣନ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଗୁଣି ଦେବ। ହେଲା କେତେ? 4,21,824। ଭଲ ଭାବରେ କରିବ ଗୁଣନ। ଗୁଣନ ଟିକେ ଭୁଲ ହେଲେ ଅପସନ୍ ମିଳିବନି। ବୁଝିପାରିଲେ ନାହିଁ? ତେଣୁ ଗୁଣି ସାରିଲା ପରେ ପିଲାମାନେ ତାକୁ ଯଦି ଆମେ ହରିବା କେଉଁଥିରେ ନା ଆମର ଏତିକି କେତେ ମିଳିଗଲା? 4,21,824 ବାଇ 125। ଆକୁ ଯଦି ପିଲାମାନେ କାଟିବା, କାଟିଲେ କେତେ ହେବ ଦେଖ। 125 ତିରି, 125 ତିରି ଗଲେ ଆମର କେତେ ହେଇଗଲା? 100 ତିରି ହେଉଛି 300। 100 ତିରି କେତେ? 300। 25 ତିରି 75, 375 ପଡ଼ିଲା। 421ରୁ 375 ଗଲେ କେତେ ହେଇଗଲା ନା 421ରୁ 375 ଫେଡ଼ି ଦିଅ। 421ରୁ 375 ଫେଡ଼ି ଦେଲେ ଆମର ମିଳିଲା କେତେ? 11 ଇଏ ହେଲା 6, ଇଏ ହେଉଛି 11, 11 7 ଗଲେ କେତେ?
4 46, ଇଏ ହେଲା 400 ପୁଣି 68, ପୁଣି 3 ହେଲା ନା ନାହିଁ ଦେଖ। ତାହେଲେ ଆମର ଆନ୍ସର ଦେଖିବ, ତାକୁ କାଟିଦେଲେ କେତେ ଯାଉଛି ନା 3334 ଟଙ୍କା 59 ପଇସା, ବା ତାକୁ ଆମେ 592 ବୋଲି ଆମେ ରଖୁଛେ। 3 ଦଶମିକରେ 3 ସ୍ଥାନ ପର୍ଯ୍ୟନ୍ତ ଆମେ ରଖିବା। କ୍ଲିଅର ନା ନାହିଁ? ଏତିକି ଟଙ୍କା ତାର କ'ଣ ମିଳିଗଲା ପିଲାମାନେ? ଏତିକି ଟଙ୍କା ମିଳିଲା ଚକ୍ରବୃଦ୍ଧି, ସମୂଳ ଚକ୍ରବୃଦ୍ଧି। କ'ଣ ମିଳିଲା? ସମୂଳ ଚକ୍ରବୃଦ୍ଧି। ଆମର କ'ଣ ଦରକାର? ଚକ୍ରବୃଦ୍ଧି ସୁଧ। କ'ଣ ଦରକାର? ଚକ୍ରବୃଦ୍ଧି ସୁଧ, CI ମାନେ ଏ ମାଇନସ୍ କ'ଣ ପିଲେ? ପି। ଏ କେତେ କହୁନ? 3300 କେତେ ଟଙ୍କା ମିଳିଛି? 74.592 ମାଇନସ୍ ପି କେତେ ହେଇଥିଲା? 3000 ଟଙ୍କା। କେତେ ହେଇଥିଲା? Is equal to କେତେ ନା ପିଲାମାନେ ଫେରିଲେ 592 ଟଙ୍କା। ଦେଖ ଅପସନରେ ଅଛି କି ନାହିଁ? ଅପସନରେ ଦେଇନାହିଁ, ତେଣୁ ଅପସନ୍ ଏଠି ଭୁଲ ଦେଇଛି ପିଲାମାନେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତମ ବହିରେ ସେଠି ଅପସନ୍ଟି ଭୁଲ ଦେଇଛି, ତମେ ଦେଖିନିଅ। ପ୍ରିଣ୍ଟିଂ ମିଷ୍ଟେକ୍ ଭୁଲ ଦେଇଛି ମାନେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଲେଖିନିଅ, ଶୀଘ୍ର ଶୀଘ୍ର ଲେଖିନିଅ। ଲିଭଉଛି। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ, ଇଏ କେବଳ NMS NPSC ନୁହେଁ, ନବୋଦୟ, ଆଦର୍ଶ ବିଦ୍ୟାଳୟ, କମ୍ବାଇଣ୍ଡ ସର୍ଭିସ ଏକ୍ଜାମିନେସନ୍ସ ଏବଂ OSSSCର ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି, ସେ କୋଶ୍ଚିନ୍ ମଧ୍ୟ ଏଗୁଡ଼ିକ ଆସିବ, ସେଥିରେ କିଛି ଅସୁବିଧା ନାହିଁ। ତୁମେମାନେ ଏଗୁଡ଼ିକୁ ମଧ୍ୟ ARI, ଅମିନ, ଫରେଷ୍ଟ ଗାର୍ଡ଼ ଏ ପାଇଁ ମଧ୍ୟ ତୁମେ ପ୍ରିପେୟାର ହେଇପାରିବ। ଏ କୋଶ୍ଚିନ୍ ଗୁଡ଼ିକୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ, ଦେଖିବ ପରୀକ୍ଷାରେ ନିଶ୍ଚିନ୍ତ ଏ କୋଶ୍ଚିନ୍ ଗୁଡ଼ିକ ଆସିବ। ଆ ଭିତରୁ ନିଶ୍ଚିନ୍ତ କୋଶ୍ଚିନ୍ ସମ୍ଭାବନା କୋଶ୍ଚିନ୍ ଆ ଭିତରୁ ଅଧିକାଂଶ ଆସେ। ତାହେଲେ ନେକ୍ସଟ କୋଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 4, ଶତକଡ଼ା ବାର୍ଷିକ 10 ଟଙ୍କା ହାରରେ 400 ଟଙ୍କାର 4 ବର୍ଷର ଚକ୍ରବୃଦ୍ଧି ସୁଧ। କୋଶ୍ଚିନ୍ ପିଲାମାନେ ଟିକେ ଡାକିଦେବ, ମୁଁ ଭାବୁଛି ଡାକିଦିଅ।
ଶତକଡ଼ା ବାର୍ଷିକ
ଶତକଡ଼ା ବାର୍ଷିକ
10 ଟଙ୍କା ହାରରେ
10 ଟଙ୍କା ହାରରେ
400 ଟଙ୍କାର
ହଁ 400 ଟଙ୍କାର କେତେ ବର୍ଷ?
ବର୍ଷର। 400 ବର୍ଷ।
4 ବର୍ଷ। 4 ବର୍ଷର
ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର।
ଚକ୍ରବୃଦ୍ଧି କହିଲାଣି 400 ବର୍ଷ। ଆ ଦେହରେ କ'ଣ ଲେଖିବା? 400 ବର୍ଷ ଲେଖିଲେ କେତେ ବାହାରିବ ସୁଧ, କେତେ ଦଉଥିବ ସେ? 4 ବର୍ଷକୁ 400 ବର୍ଷ ଡାକୁଛନ୍ତି ପିଲେ। ଆଚ୍ଛା ହଉ, ତାହେଲେ ପିଲେ କେତେ ସହଜ। ପି କେତେ? ପି କେତେ ପିଲେ ଏଇଠି? 400 ଟଙ୍କା। ମୂଳଧନ କେତେ? 400 ଟଙ୍କା, ହଁ ନା ନାହିଁ? ଶତକଡ଼ା ବାର୍ଷିକ ସୁଧହାର କେତେ? 10। ତାହେଲେ ସମୟ କେତେ ଦେଇଛି? ଏନ୍ 4 ବର୍ଷ ନାଇଁ? 4 ବର୍ଷ। ପିଲେ ପାଟି କରନି। ଏ is equal to କ'ଣ ଆମେ ଜାଣିଛେ? P into 1 plus R by to the power N। ଯେତେବେଳେ ଦେଖ ଏଇଠି ଯେତେବେଳେ କିଛି କହିନଥିବ, 6 ମାସ କି ତ୍ରୈମାସିକ, ସେତେବେଳେ ସୂତ୍ର ହେଉଛି ସାଧାରଣ ସୂତ୍ର। ଯେତେବେଳେ ତୁମକୁ କହିବ ତ୍ରୈମାସିକ କି ଷାଣ୍ମାସିକ, ସେତେବେଳେ ଆମେ ପକେଇବା ତା ସୂତ୍ର। କ୍ଲିଅର ନା ନାହିଁ? ତେଣୁ ଏଠାରେ ପିଲାମାନେ P into 1 plus R by 100 to the power N ମୂଲ୍ୟ ପକାଇଲେ ପି କେତେ?
400।
400। ଦେଖ ପିଲାମାନେ, 1 ପ୍ଲସ୍ ଆର୍ କେତେ?
10।
10 ବାଇ 100 ର ପାୱାର କେତେ? କ୍ଲିଅର ନା କ୍ଲିଅର ନି? 0 0 କଟିଯିବ। ଆଚ୍ଛା, ତାପରେ ଆମର ହେଇଗଲା କେତେ? 400 ଗୁଣନ 10 କେ 10 ଏକ 11 ବାଇ 10କୁ କେତେ ଥର?
11।
4 ଥର ଗୁଣିବାକୁ ପଡ଼ିବ। ତାହେଲେ 400 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 11 ବାଇ 10 ଗୁଣନ 10 ଗୁଣନ 10 ଗୁଣନ 10। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ? 4 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 11 ବାଇ ଏକରେ କେତେଟା ଶୂନ? ଦୁଇଟା ଶୂନ। ଏବେ ପିଲା ଆମେ ଏହାକୁ ଗୁଣି ପାରିବା ନା ନାହିଁ? 11ରେ 11 ଗୁଣିଲେ କେତେ? 121। ପୁଣି 11 11 ଗୁଣିଲେ 121କୁ 121 ସହିତ ଗୁଣି ପକାଅ ପିଲାମାନେ। 121କୁ 121 ସହିତ ଗୁଣିଲେ କେତେ ହେବ? ଦେଖ ପିଲାମାନେ, ଯଦି ସର୍ଟକଟ୍ ମେଥଡ଼ରେ କରିବ କେମିତି ହେବ? ତାହେଲେ 100ରେ କେତେ ଅଧିକ ଏଟା? ଏଟା କେତେ ଅଧିକ? 21 ଅଧିକ। 21 ମିଶେଇ ଦେଲେ କେତେ ହେଇଗଲା? 142। ଆଚ୍ଛା, ତାହେଲେ 21କୁ 21ରେ ଗୁଣିଲେ ଆମେ 21ର ସ୍କୋୟାର ହେଉଛି 441। 441। ତା ତଳକୁ ଲେଖିବ, ଆମର ଦୁଇଟା ଦରକାର, 441, ଦୁଇଟା ଅଙ୍କ ଦରକାର। ଯେମିତି ମିଶାଣ କର ସେମିତି ତଳକୁ ଲେଖିଦେଲ, ମିଶେଇ ଦିଅ। 1 4 4 2 କେତେ? ତାହେଲେ 14,641 ହେଇଗଲା ଚାରିଟା 11ର ଗୁଣଫଳ। କ୍ଲିଅର ନା କ୍ଲିଅର ନୁହେଁ? ବୁଝିପାରିଲନି ବୋଧହୁଏ। ଦେଖ, 121, 100ରେ କେତେ ଅଧିକ? 21 ଅଧିକ। 21 ମିଶାଇ ଦେଲି, ହେଇଗଲା 142। ହଁ ନା ନାହିଁ? 21ରେ 21 ଗୁଣିଲେ ଆମେ ଜାଣିଛେ କେତେ? 21ରେ 21 400। ଆମର ଏଇଠି ଦୁଇଟି ଅଙ୍କ ଦରକାର। କେତୋଟି ଅଙ୍କ? ତାହେଲେ ଦୁଇଟା ଅଙ୍କ 41 ରହିଗଲା। ଇଏ ଯେଉଁ ଦୁଇ ବଳିଲା, ଦୁଇରେ ମିଶିଗଲା। ବୁଝିବ? ଚାରି ବଳିଲା, ଚାରି ଦୁଇରେ ମିଶିଗଲା। ଚାରି ଦୁଇ କେତେ? ଛଅ। ତାହେଲେ 146 41। କ୍ଲିଅର ନା ନାହିଁ? ତା ଦେହରେ କେତେ ଗୁଣା ହେବ? ଚାରି। ଚାରି ଗୁଣି ପାରିବା? ଚାରି କେ ଚାରି ଚଉ ଛଅ ରଖିନେଲା ଏକ, ଚାରି ଷୋହଳ 24, ଏକ 25, ପାଞ୍ଚ ରଖିନେଲା ଦୁଇ, ଚାରି ଚଉ 16, ଦୁଇ 18, ଚାରି କେ ଚାରି, ଏକ ପାଞ୍ଚ। ବାଇ କେତେ କେତେ ଅଛି? ତାହେଲେ 58564 ବାଇ କେତେ ପିଲେ? 100। ଦଶମିକ ବସେଇ ପାରିବ। ତାହେଲେ ଦଶମିକ ବସାଇଲେ ପିଲାମାନେ 585.64, ହଁ ନାହିଁ? 585.64 ଟଙ୍କା। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ଏଇଟା କ'ଣ ମିଳିଗଲା ତୁମକୁ ପିଲାମାନେ? ସମୂଳ ଚକ୍ର ବୃଦ୍ଧି। ସମୂଳ ଆମର ସୁଧ ଦରକାର ନା ନାହିଁ? CI is equal to A minus P. A କେତେ ବାହାରିଲା? 585.64, ମାଇନସ୍ ପି କେତେ? 400। ଫେଡ଼ିଦେଲେ କେତେ ପିଲେ? 185.64। ଅଛି ନା ନାହିଁ ଅପସନ୍ରେ? ଅଛି ତ? ତାହେଲେ ଅପସନ୍ ନମ୍ବର କେତେରେ ଅଛି? ଏ ଅପସନ୍ ନମ୍ବର ସି। ତାହେଲେ ଏଇଟା ହେଉଛି ଅପସନ୍ ନମ୍ବର ସି। କ୍ଲିଅର ନା ନାହିଁ? କରିପାରିବା ନା କରିପାରିବା ନାହିଁ? ଏମିତି ଆମେ କରିପାରିବା। କ୍ଲିଅର ନା କ୍ଲିଅର ନୁହେଁ? ଏଥର ଆସୁଛି ତ ନା କଷ୍ଟ ଲାଗୁଛି ଟିକେ? ସହଜ ତ? ପୁରା ସହଜ, ହଁ ନା ନାଇଁ? ଅତି ସହଜ, କିନ୍ତୁ କୋଶ୍ଚିନ୍ ଦେଖିଲେ କଷ୍ଟ। କୋଶ୍ଚିନ୍ ଦେଖିଲା ବେଳକୁ ଭାରି କଷ୍ଟ, କିନ୍ତୁ କଲେ ବହୁତ ସହଜ ଲାଗିବ, ହଁ ନା ନାହିଁ? ଲିଭେଉଛି ପିଲାମାନେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର।